ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଗଞ୍ଜାମରେ ପ୍ରସିଦ୍ଧ ଯାତ୍ରାମାନଙ୍କ ଭିତରେ ଠାକୁରାଣୀ ଯାତ୍ରା ହେଉଛି ଅନ୍ୟତମ। ଏହି ଯାତ୍ରାରେ ମା ବୁଢ଼ୀ ଠାକୁରାଣୀ ନିଜ ଶାଶୁଘର ଛାଡ଼ି ବାପା ଘରକୁ ଯାଆନ୍ତି ଆଉ ସେଠାରେ ପୂଜା ପାଆନ୍ତି। ତ 2 ବର୍ଷରେ ଏହି ଯାତ୍ରା ହୁଏ, ତେଣୁ ଶ୍ରଦ୍ଧାଳୁମାନଙ୍କର ବହୁତ ଭିଡ଼ ଜମେ। ଆଉ ଏହି ଯାତ୍ରାରେ ଛୁଆମାନେ ବିଭିନ୍ନ ପ୍ରକାର ପୌରାଣିକ ବେଶ ହୁଅନ୍ତି। ଆଜି ମୋ ପୁଅକୁ ନେଇ ଆସିଛି ବେଶ ହେବା ପାଇଁ ଶ୍ରୀକୃଷ୍ଣଙ୍କର।
କୃଷ୍ଣା, କଣ ତମେ କଣ ହେଇଛ? କଣ ହେଇଛ ତମେ? ଋଷି ମୁନି ହେଇଛ? ମୁନି ଭଳିଆ ଏକା ଦେଖାଯାଉଛ ତମେ। କିନ୍ତୁ ମୀରାବାଇ କଣ ଏତେ ଡେକୋରେଟ କରୁଥିଲେ କି? ସେ ତ ପୁରା ସିମ୍ପଲ ରହୁଥିଲେ ନା। ମଡର୍ନ ମୀରାବାଇ। ରାଧା ଟିକେ ଟିକେ ଆସିଲା। ହଁ, ଦେଖି ଦେଖି, ଆଉ ଗୋଟେ କୃଷ୍ଣ ଆସିଲା ଦେଖ।
ଏବେ ମେକଅପ୍ ସରିଯାଇଛି ଆଉ ଶ୍ରୀକୃଷ୍ଣଙ୍କ କଷ୍ଟ୍ୟୁମ୍ ପିନ୍ଧା ଚାଲିଛି। ମେକଅପ୍ ଆଉ କଷ୍ଟ୍ୟୁମ୍ ପରେ ଏବେ ଶ୍ରୀକୃଷ୍ଣଙ୍କର ମୟୂର ପିଞ୍ଛଟି ଲଗାଯିବ, ଯାହାଦ୍ୱାରା ପୁରା ଶ୍ରୀକୃଷ୍ଣଙ୍କ ଲୁକ୍ଟି କମ୍ପ୍ଲିଟ୍ ହେବ।
କଣ ହେଲା? କଣ ବୁରାଇ କରୁଛ? ଏବେ କୃଷ୍ଣ ଦିଶିଲା କି?
ବଢିଆ। ଚାନ୍ଦୁରା ହେଇଯାଇଛି।
କୃଷ୍ଣର ବାପା ଟିକେ ଚାନ୍ଦରା ତ ସେ କଣ କରିବେ?
ପିଲାମାନଙ୍କୁ ମାନସିକ ଅନୁସାରେ ବେଶ କରାଯାଏ ଏବଂ 5ରୁ ଅଧିକ ଘରକୁ ବୁଲି ସାରିବା ପରେ ମା ଠାକୁରାଣୀଙ୍କୁ ଦର୍ଶନ କରି ମାନସିକ ପୂରଣ କରାଯାଏ।
ଦେଖି, ହଁ।
କଳା କହ୍ନେଇ ଢଳି ଢଳି ଆସୁଛି। ଏବେ ଶ୍ରୀକୃଷ୍ଣଙ୍କ ଗେଟଅପ୍ ନେଇ ଘରକୁ ଆସିଯାଇଛି। ଇଷ୍ଟଦେବୀଙ୍କ ପାଖରେ ମୁଣ୍ଡିଆ ମାରିଲା ପରେ ଏବେ ସବୁ ଘର ବୁଲିବାକୁ ଯିବ।
ହେଲା ନା? ଚାଲ, ଧୀରେ ଧୀରେ ଚାଲ।
ସରିଲା। ଇଏ ମାନେ ସାନ ନାନୀ ଘରକୁ ଯିବେ।
ଲଗେଇଦେ ସେଠି ଟିକେ। ଏ ହାତରେ ଗୋଟେ ନେବେ, କୃଷ୍ଣ ନେଉଛନ୍ତି। ସେ ହାତରେ, ସେ ହାତରେ।
ପାଞ୍ଚଟି ଘର ବୁଲି ସାରିଲା ପରେ ଏବେ ଆମେ ଠାକୁରାଣୀଙ୍କ ଦର୍ଶନ ପାଇଁ ଯାଉଛୁ। ଯେହେତୁ ଠାକୁରାଣୀ ଯାତ୍ରା ସରିବାକୁ ଯାଉଛି, ଶ୍ରଦ୍ଧାଳୁଙ୍କର ବହୁତ ଭିଡ଼ ଲାଗିଛି, ଲମ୍ବା ଲାଇନ ଲାଗିଛି।
ନିଜ ନିଜର ପକେଟ ପ୍ରତି ସାବଧାନ ହୁଅନ୍ତୁ।
ଭିଡ଼ ଭିତରେ ବି ଠାକୁରାଣୀଙ୍କ କୃପାରୁ ବହୁତ ଭଲରେ ଦର୍ଶନ ହେଇଗଲା।
ତମ ନାଁ କଣ? ନାରଦ। କଣ ହେଇଛ ତମେ? ଋଷି।
ଏବେ ହେଉଛି ସନ୍ଧ୍ୟା 7ଟା ଆଉ ଆମେ ଆସିଛୁ ମୀନା ବଜାର ଦେଖିବା ପାଇଁ। ଯାତ୍ରାରେ ବହୁତ ଭିଡ଼ ଅଛି, ଯେହେତୁ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି।
ହେଇଗଲା, ଆମ ପଡା ସରିଲା। ଇଆଡ଼େ ମ ହ୍ୟାଲୋ, ହାଇ। ରିୟାନ, ଏଠିକା।
ଏବେ ହେଉଛି ରାତି 12ଟା ଆଉ ଆମେ ପୁଣି ଥରେ ଆସିଛୁ ଠାକୁରାଣୀଙ୍କ ଦର୍ଶନ କରିବା ପାଇଁ। ରାତିରେ ଭିଡ଼ ଟିକେ କମ୍ ଥାଏ ଆଉ ଯେହେତୁ ଯାତ୍ରା ଶେଷ ଆଡ଼କୁ ଗଲାଣି, ପୁଣି କେବେ 2 ବର୍ଷ ପରେ ଠାକୁରାଣୀଙ୍କର ଦର୍ଶନ କରିବା ପାଇଁ ମିଳିବ ଏଇ ରୂପରେ, ଏଇ ଅବତାରରେ। ଏତେ ଭିଡ଼ ଭିତରେ ବି ଠାକୁରାଣୀଙ୍କ ଦର୍ଶନ ପାଇଁ ପୁଣି ଥରେ ସୌଭାଗ୍ୟ ମିଳିଗଲା। ଏଇ ବର୍ଷର ଠାକୁରାଣୀ ଯାତ୍ରାର ଅନୁଭୂତି ବହୁତ ହି ନିଆରା ଥିଲା। ମାଙ୍କୁ ଦର୍ଶନ କରି ସବୁ ଦୁଃଖ କ୍ଲେଶ ଦୂର ହେଇଗଲା। ପୁଣି ଥରେ ଅପେକ୍ଷା ରହିବ 2 ବର୍ଷ ପରେ ମାଙ୍କୁ ଦର୍ଶନ କରିବା ପାଇଁ। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗେ ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।